ପର୍ଯ୍ୟଟକ ଆସିଥିବା ବସ୍ରେ ଲାଗିଗଲା ନିଆଁ। ଚାହୁଁ ଚାହୁଁ ସମଗ୍ର ବସ୍ରେ ଅଗ୍ନିକାଣ୍ଡ ହୋଇ ବସ୍ଟି ଜଳିଗଲା। ତେବେ ସୌଭାଗ୍ୟବଶତଃ ବସ୍ରେ କେହି ନଥିବାରୁ ଏକ ବଡ଼ ଅଘଟଣ ଟଳିଯାଇଛି। ଘଟଣା ଘଟିଛି ପୁରୀ ସାକ୍ଷୀଗୋପାଳରେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୂଚନା ଅନୁଯାୟୀ, ୟୁପିରୁ କିଛି ପର୍ଯ୍ୟଟକ ବୁଲିବା ପାଇଁ ବସ୍ ଯୋଗେ ପୁରୀ ଆସିଥିଲେ। ସାକ୍ଷୀଗୋପାଳ ନିକଟରେ ଗ୍ୟାସ୍ ଲଗାଇ ରୋଷେଇ କରୁଥିବା ବେଳେ ଅଘଟଣ ଘଟିଥିଲା। ତେବେ ଅସାବଧାନତା ଯୋଗୁଁ ଗ୍ୟାସ୍ରୁ ନିଆଁ ବାହାରି ନିକଟରେ ଥିବା ଏକ ବସ୍ରେ ଲାଗିଯାଇଥିବା କୁହାଯାଉଛି। ବସ୍ରେ କୌଣସି ଯାତ୍ରୀ ନଥିବାରୁ ଏକ ବଡ଼ ଅଘଟଣ ଟଳିଯାଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।